କୋଇଡ଼ା ଥାନା ଅନ୍ତର୍ଗତ କାଦଡିହା ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ମିଳିଥିବା ସୂଚନା ଅନୁଯାୟୀ, କାଦଡିହା ଗ୍ରାମର ଶମ୍ଭୁ ଭୂମିଜ ଓ ଗଙ୍ଗା ଭୂମିଜଙ୍କ ଦୁଇ ନିଷ୍ପାପ ଶିଶୁ କନ୍ୟା ପ୍ରିୟା ଭୂମିଜ ବୟସ 5 ବର୍ଷ ଏବଂ ଶିଶୁପୁତ୍ର ମନୋଜ ଭୂମିଜ ବୟସ 3 ବର୍ଷ ଶୌଚ ହେବା ପାଇଁ ଯାଇଥିବା ସମୟରେ ଘର ନିକଟରେ ପାଇଖାନା ଟାଙ୍କି ପାଇଁ ଖୋଳାଯାଇଥିବା ଗର୍ତ୍ତରେ ପଡ଼ିଯିବା ଫଳରେ ପାଣିରେ ବୁଡ଼ିଯାଇ ଦୁଇ ନିଷ୍ପାପ ଶିଶୁଦ୍ୱୟଙ୍କର ମୃତ୍ୟୁ ଘଟିଛି। ଶୌଚ ପାଇଁ ଯାଇଥିବା ଦୁଇ ଶିଶୁ ବହୁ ସମୟ ଧରି ଘରକୁ ନ ଫେରିବାରୁ ପରିବାର ସଦସ୍ୟ ଗ୍ରାମବାସୀଙ୍କ ସହାୟତାରେ ଖୋଜାଖୋଜି କରିବା ସମୟରେ ଘର ନିକଟରେ ଥିବା ଗର୍ତ୍ତରୁ ଦୁଇ ଜଣଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଶିଶୁ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ।
ଆଶା ଭୂମିଜ।
କଣ ଲାଗିବ ଛୁଆଙ୍କର?
ମୋର ପୁଅର ଫଳଗା ପରା କହିଲି, ଆଈ ପୁରା କହିଲି।
ଆଚ୍ଛା, କଣ ହେଇଥିଲା ଘଟଣା, କେମିତି ହେଲା ଇଏ?
ଏ ଝାଡ଼ା ଯାଇଥିଲେ, ଝାଡ଼ା ଯାଇଥିଲେ। ତାହେଲେ ଛୁଆ ଗୁଡ଼ାକୁ ଦେଖୁଛି ତା ମା ଗୁଡ଼ା ଝାଡ଼ା ଯାଇଛି, ଆସିନାହିଁ ଏବେ ବି କହୁଛନ୍ତି। ତାହେଲେ ଗଲା ଗଲା ତ ଏ ଦେଖୁଛି ଯେ ଏମାନେ ଡେଇଁ ସାରିଛନ୍ତି, ଡେଇଁ ସାରିଛନ୍ତି। ତାହେଲେ ଚିଡ଼ିଲା, ଆସ ଆସ, ଛୁଆ ଗୁଡ଼ା ଡେଇଁ ସାରିଛନ୍ତି ବୋଲିକରି। ତାହେଲେ ଖୋଜୁଛନ୍ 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 ଖୋଜୁଛନ୍, ତ ପାଣି ତ ପିଇ ଦେଇଛନ୍, ବାହାରି ହେଇଛନ୍ତି, ବାହାରି ହେଇଗଲେ। 4 5 ଜଣ ଡେଇଁଲେ, କେତେ ମୁସ୍କିଲ। ଏଇ ସାନଟାକୁ ତ ପାଇଲେ, ତାକୁ ତ ପାଇଥିଲେ ପୁରା।
ଆମେ କେହି ବି ଜାଣିନୁ। ସେମାନେ କହିଥିଲେ ଆମେ ଝାଡ଼ା ଯାଉଛୁ, ଆମେ ଜାଣିନଥିନୁ ସେଠି ତା ମରଣ ଥି ବୋଲି। ସିଏ ଯେମିତି ତା ମାକୁ କହିକି ଗଲା କି ମୁଁ ଝାଡ଼ା ଯାଉଛି ମା, ସେ ସାନ ଭାଇ ସହିତ ଯାଇଥିଲା ଝାଡ଼ା। ସେଇଠି ଏତେ ବଡ଼ ଗାତରେ ସେ ପଡ଼ିଯିବ କିଏ ଜାଣିଥିଲା? ଛୋଟ ଛୁଆମାନେ ଆସିକିରି କହିଲେ ସେଠି ପଡ଼ିଯାଇଛନ୍ତି। ଆମେ ଯାଇକିରି ଖୋଜିଲା ବେଳକୁ ସିଏ ବହୁତ ଗାତ ଭିତରେ ଥିଲା। ଝିଅକୁ ତ ଆଗେ ପାଇଗଲୁ ଭଲ, ପୁଅ ତ ପୁରା ନି କୋଉଠି ଥିଲା। ତାକୁ 3 4 ଜଣ ଲୋକମାନେ ଡେଗିକିରି ଆମ ଗାଁରୁ ଭରେଇଛନ୍ତି। ଯୋଉ ଗାତ ସିଏ କୋଡ଼େଇ ପାରିଲା, ସିଏ କେମିତି ଛେକି ପାରିଲା ନାହିଁ? ଯଦି ସେ କହୁଛି ପରା, ସିଏ ଯଦି ଗାତ ଖୋଳି ପାରିଲା ଆମ ଗାଁ ବାଲାକୁ କହିଥାନ୍ତା କି ଗାତ ଖୋଳିଛି ମୁଁ, ତୁମେ ମାନେ ଛେକି ଦିଅ, ତୁମ ଛୁଆମାନଙ୍କୁ ଅଛନ୍ତି। ଏତେ ବଡ଼ ଗାଁରେ ସେ ଦେଖି ପାରିଲା ନାହିଁ? ସବୁବେଳେ ସେ ଗାଁରେ ସେ ଗାତ ଖୋଳୁଛି, ଜାଣୁଛନ୍ତି ସେଠି ଛୁଆ ପିଲା ଖେଳୁଛନ୍ତି, ଡେଗୁଛନ୍ତି, ସେଠି ଝାଡ଼ା ଯାଆନ୍ତି ବୋଲି। ସେ କେମିତି ସେଠି ଛେକିଲାନି? ତାକୁ ଡାକିକିରି ଆଣ, ଆମ ଦୁଇଟା ଛୁଆକୁ ସେ ଫେରଉ। କି ପାଇଁ ଏମିତି ଦୁଃଖୀ ମା?
ପାଣି ବହୁଥିଲା?
ହଁ, ନାକରୁ ପାଣି ବହୁଥିଲା।
ଗାତରେ?
ପୁରା ଦୁଇଟା ଲୋକ ଠିଆ ହବ ହେଲେ ବି ପାଇବନି।
Bureau report, Utkal mail TV.